ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଉ ମା ତ ନାହାନ୍ତି, ସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ବାଡ଼ିରେ କିସ ପରିବା ହେଇଛି, ପରିବା ତୋଳା ତୋଳି କରିବା। ଆଉ
ସକାଳୁ ସକାଳୁ ମମତା ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିଦେଲେ। ସାଲୁ ପାପା, କ'ଣ କରୁଛ? ହଉ, ଏପଟେ ମମତା ତାଙ୍କର ସକାଳୁ ସକାଳୁ କ'ଣ ଫୁଲ ହକା ତୋଳା ତୋଳି କରିଛନ୍ତି। ଏତିକି ବାହାରିଛି ନା?
ହଁ, ଏତିକ ବାହାରିଛି।
ହୁଁ।
ହଁ।
କ'ଣ କରିବ ତାହେଲେ ଏଟା?
ବଡ଼ା କରିବା ଆଉ।
ଫୁଲ ବରା ଟିକେ ହବ। ଆଉ ବୋଇତାଳୁ ଧରିଛି ନା ରେ?
ହଁ, ଗୋଟେ ଏଇ ଦେଖ ଧରିଛି।
ଯାହା ହଉ, ଗୋଟେ ବୋଇତାଳୁ ଧରିଛି।
ଗୋଟେ ଧରିଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ବୋଇତାଳୁ ଗୋଟେ ହେଇଛି। ଆଉ କ'ଣ କ'ଣ ହେଇଛି? ଆଉ ହେଇନି, ଏଇ ଗୋଟାକୁ ନା?
ଏଇ ଗୋଟାକ ହେଇଛି।
ଆଉ ଗୋଟେ ହେଇନି। ଆଉ ଏପଟେ ଶାଗ ହେଇଛି।
ହେଇଛି ଆଉ।
ଆଉ ଏପଟେ ବି ନୂଆ ଶାଗଟା ହେଇଛି। ଶାଗ ଏଇଟା କି ଶାଗରେ?
ଏଟା ନେଉଟିଆ ଶାଗ।
ତ ସାଙ୍ଗମାନେ, ଏଇଟା ନେଉଟିଆ ଶାଗ କରିଛନ୍ତି ମା। ଆଉ ଏପଟେ ବି କୁଶଳା ନା?
ଏଟା କୁଶଳା।
ଏଇଟା କୁଶଳା ହେଇଛି। ଆଉ ଏପଟେ ଆର ବର୍ଷ ଗୋଟେ ଗଛରେ ହେଇଥିଲା, ବହୁତ ହେଇଥିଲା। ଏ ବର୍ଷ ତ ଟୋଟାଲି ଆଉ କିଛି ହେଇପାରୁନି, କମ୍ ସମ୍ କିଛି ହେଇଛି।
ସେଇ ମଞ୍ଜି ରଖି କଲେ କିନ୍ତୁ ହେଲା ନାହିଁ।
ହେଲାନି?
ନା।
ଆଚ୍ଛା, ଯାହା ହେଇଛି ହେଇଛି। ଆଉ ଏପଟେ କଲରା ହେଇଛି, ଏପଟେ ହେଇଛି କଲରା।
ହେଇଛି ଯେ ଅଳ୍ପ ସ୍ୱଳ୍ପ ହେଇଛି।
କମ୍ ସମ୍ ହେଇଛି କିଛି ଆଉ।
ହଁ।
ଆଉ ଏପଟେ କଳମ ପଡ଼ିଛି, ଅଳ୍ପ ସ୍ୱଳ୍ପ କିଛି କଳମ ପଡ଼ିଛି। କଳମ ହେଲା ବେଳକୁ ଟିକେ ଲେଟ୍ ହବ। ଏପଟେ ବାଇଗଣ, ବାଇଗଣ ବି ଭଲ ହେଲାନି ଏଥର। ଆଉ ସାଙ୍ଗମାନେ, ଟମାଟର ଏଠି ହେଇଛି ଦେଖନ୍ତୁ। ଟମାଟର ପାଚିଲାଣି, ଅଳ୍ପ ସ୍ୱଳ୍ପ କିଛି ପାଚିଲାଣି, ଆଉ କିଛି କଞ୍ଚା ହେଇଛି। ଆଉ ପାଚିଲା ନାହିଁ କି? ଏତିକି ବାହାରିଛି ନା ଆଉ କିଛି ବାହାରିଛି?
ଏତିକ ବାହାରିଛି।
କିଲେ 2 କିଲୋ ଖଣ୍ଡେ ବିଲାତି ହେଇଯିବ।
ବିଲାତି, କଲରା ଏତିକ ବାହାରିଛି। ଫୁଲ ଏତିକ ଆଉ ବାଇଗଣ ଏତିକ ବାହାରିଛି।
ଆଉ କ'ଣ ଆଇଟମ୍ କରିବା ଆଜି?
ଆଜି ଫୁଲ ବଡ଼ା କରିବା, ଆଉ ବିଲାତିର ଖଟା ତରକାରୀ କରିବା, ଆଉ କଲରାର କଲରା ଭଜା କରିବା, କଲରା ପତୁଆ କରିବା।
ତ ତମର ଚାଲିଛି ତ ଯାହା ଚାଲିଛି, କଲରା ପତୁଆ ଭଜା, ଆହୁରି କିସ ହବ?
ପତ୍ରରେ ପକେଇକି ଚୁଲ ପୋଡ଼ିମି।
ବାଇଗଣରେ ପୋକ ନାଗିଗଲାଣି ଦେଖ ଭାଇ, ପୋକା ବାଇଗଣ ଚାଷ କରିଛ।
ଏଇଟା ଦେଖ, ଭଲ ବାଇଗଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫୁଲ ବଡ଼ା ଏକା ସବୁ ହେଇଗଲା। ଆଉ ଏପଟେ ବଡ଼ା ବି ବସିଛି, ଆଉ କଲରା ଭଜା ହେଇଛି। କଲରା ଭଜା ତ ପୁରା ଫ୍ରେଶ୍ ଦେଖାଯାଉଛି। ଆଉ ତାପରେ ଏଠି ଏ ଜିନିଷ ବର୍ତ୍ତମାନ ଆମର କଲରା, ପିଆଜ, ଆଳୁ ଏକା ଚୁନ ଚୁନ କଟା ହେଇଛି, ମସଲା ସବୁ ରେଡ଼ି ହେଇଛି। ଆଉ ଗୋଟେ ପତୁଆ ବନେଇବ ନା କ'ଣ?
ହଁ, ପତୁଆ ଗୋଟେ ବନେଇବା।
କେମିତି ହବ? ଭଲ ହବ ନା ଖରାପ ହବ?
ହଁ, ଭଲ ହବ।
ଆଉ ମୁଢ଼ିରେ ତାକୁ ଖାଇବା, ସନ୍ଧ୍ୟା ଟାଇମରେ ମୁଢ଼ିରେ ଖାଇବା, ଦେଖିବା କ'ଣ ହଉଛି। ଆଉ କ'ଣ ବନେଇବ? ଏବେ ଅଣ୍ଡା ହେଲା ନା ବେ?
ଏଇ ଏବେ ତ ବସାଇନି ତ, ଅଣ୍ଡା କେନେ ହେଲା?
ଦେ ଦେ, ଶୀଘ୍ର ଦେ।
ଏଟା ଦିପହରକ ପାଇଁ ହେଇଛି।
ଦିପହର ବିପର ନାଇଁ, ତୁ ଦେ ଏବେ ଦେ। ଅଣ୍ଡା ବସେଇଲୁ ଆଉ ଚକାଚକ ଲୋଭ ହେଇଗଲାଣି। ଦେ ଫଟାଫଟ।
ତମକୁ ତ ଦିଆଯିବନି, ତମ ଭାଗ ପଡିନାହିଁ।
ପଡିନି ତ ତଣ୍ଟି ଚିପି ମାରୁଛ ନା, ବେଶୀ ଦେଖି ହଉଛି ନା। ଦେ ଫଟାଫଟ ଫଟାଫଟ ଟିକେ କର, ଶୀଘ୍ର କର।
ଆଉ ଦିପହର ପାଇଁ ହେଇଛି। ପିଲାମାନେ ଅଙ୍ଗନବାଡି ଯାଇଛନ୍ତି, ଅଙ୍ଗନବାଡିରୁ ଆସିଲେ ତାପରେ ମିଳି ମିଶିକି ଖାଇବା।
ମିଳିମିଶି ଖାଇବା, ଆଉ ମୋ ଭାଗ୍ୟ ଆଉ ଥିବନି, ମିଳିମିଶିକି ସେ ଖାଇବେ। ଆଉ ଖାଇବା କଥା କହିଲେ ଚୁପଚାପ ଖାଇଦେବେ ଆଉ।
ହଁ, ତମ ଭାଗ ତ ପଡିନାହିଁ।
ଟିକେ ଶୀଘ୍ର ଦିଅ ମତେ, ଆଉ ସାଙ୍ଗମାନେ ଭୋକ ଲାଗିଲାଣି। ଆଉ ବର୍ତ୍ତମାନ
ଭୋକ ଲାଗିଲାଣି, ଅଣ୍ଡା ଦେଖିକି ଭୋକ ଲାଗିଲାଣି ସେଇଥିପାଇଁ, କିନ୍ତୁ ତମ ଭାଗ ହିଁ ପଡିନାହିଁ।
ଆଉ ନ ପଡୁଛି ନ ପଡୁଛି, ମୋର ଶୀଘ୍ର ଚଳିଯିବେ ଆଉ କଣ କରିବେ?
ତା ଚୋପା ଖାଇବ ନା?
ତମେ ଖାଇପାରିବନି ଚୋପା?
ମୁଁ ଅଣ୍ଡା ଖାଇନି।
ତଣ୍ଟି।
ଆଉ ଜିରା, ସୋରିଷ, ବୋଇତାଳ ମଞ୍ଜି ଆଉ ସେ ବାଦାମ ଏଗୁଡ଼ା ପଡ଼ିକି ସବୁ ପେଷ୍ଟ ହେଇଛି। ପେଷ୍ଟ ହେଇକି ଆଜି ମୋ ଦିଦି ଥିନେ ଏତେ କଷ୍ଟ କରତେ ମୋତେ ପଡ଼ନ୍ତାନି। ମୋ ଦିଦି ମୋତେ ଛାଡ଼ିକି ଚାଲି ଯାଇଛନ୍ତି ବୋଲି ମୋତେ ଏତେ କଷ୍ଟ କରତେ ପଡ଼ୁଛି। ଦିଦି, ତମେ କାହିଁକି କଟକ ପଳେଇ ଗଲ? ତମେ ଯଦି ତାପରେ ଲୁଣ ପଡ଼ିବ। ଲଙ୍କା ପଡ଼ିବ। ତାପରେ ହଳଦୀ ଗୁଣ୍ଡ ପଡ଼ିବ।
ତାପରେ ତେଲ ପଡ଼ିବ। ତାପରେ ଆମେ ଗୋଳେଇ ଦେବା ଆକୁ। ତାପରେ ପତ୍ରରେ ପକେଇବା। ପତ୍ରକୁ ବାନ୍ଧିଦେବା ଟିକେ, ଏମିତିକା ଗୋଳେଇ ଦେଇକି ତାପରେ ଏଗୁଡ଼ା ବାନ୍ଧି ଦେଇକି ଚୁଲ ପକେଇବା। ଚୁଲ ପକେଇ ସାରିଲା ପରେ ମିନିମମ୍ ଘଣ୍ଟେ ପରେ ହବ। ଘଣ୍ଟେ ପରେ ହେଇସାରିଲେ ତାପରେ ପଖାଳ ରଖିଆଯିବ, ମୁଢ଼ି ରଖିଆଯିବ। ଆଉ ସାଙ୍ଗମାନେ, ରେଡ଼ି ହେଇଗଲା, ଖାଲି ଚୁଲିର ପକାଯିବ। ଚୁଲିର ପକା ହେଇଲେ ଘଣ୍ଟେ ପରେ ହେଇଗଲେ ତାପରେ ପତୁଆ ହେଇଗଲା।
ତ ସାଙ୍ଗମାନେ, ବର୍ତ୍ତମାନ ମମତାଙ୍କର ସନ୍ଧ୍ୟାବେଳେ କ'ଣ ଟିକେ ପକୁଡ଼ି ଫକୁଡ଼ି ଆରମ୍ଭ କଲେଣି। କ'ଣ ହେଲା ନା ନାଇଁ?
ଏଇ ଚାଲିଛି।
ଏଠି ଶୁଭମ ସାଲୁ କ'ଣ ଖାଉଛି କିଲୋ ମା?
ପାମ୍ପଡ଼, କଞ୍ଚା ପାମ୍ପଡ଼।
କଞ୍ଚା ପାମ୍ପଡ଼ ସାଲୁ ଆଉ ଶୁଭମ ଖାଉଛନ୍ତି। ଆଉ ଏଠି ହେଇଗଲା ନା ବାଇଗଣ?
ଏଇ ତ ଛାଙ୍କିନି ବାଇଗଣଟା ଆଉ।
ଆଉ ବାଇଗଣ ହେଇସାରିଲା ପରେ ଆଉ କ'ଣ କରିବ?
ପକୁଡ଼ି କରିବି।
ହୁଁ।
ପକୁଡ଼ି।
ଆଉ କ'ଣ?
ପାମ୍ପଡ଼।
ଆରେ, ତମ ମୁଣ୍ଡ ଏକା କୁଣ୍ଡେଇ ନା କିଛି ଏବେ?
ହଁ।
ହଉ।
ଟିକେ ହେଇଯାଇଛି।
ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ।
ଅଧଘଣ୍ଟା ପର୍ଯ୍ୟନ୍ତ ରହିବି ନା ମୁଁ?
ଆଉ ଆଳୁ ready।
ପକୁଡ଼ି ରେଡି ହେଇଗଲାଣି, ଆଳୁ ବି ରେଡି ହେଇଗଲାଣି, ବାଇଗଣ ଭଜା ହେଇଗଲାଣି। ଆଉ ଗୋଟେ ପାମ୍ପଡ଼ ପକାଉ ଖାଇବା। ଏଠି ତ ତାଙ୍କର ସେ କଞ୍ଚା ପାମ୍ପଡ଼ ଖାଇଲାଣି ନା କଣ ବାପା?
ଝିଅକୁ ଦେଖୁଛ?
ଭଗବାନ, ସାଲୁ ଇଏ କି ରଙ୍ଗ ତ ଚାହାଣି ତ ଦେଖିଲା ଡର ଲାଗୁଥିଲା ମା, ମତେ ଡର ଲାଗୁଛି। କେରେ ଚାହିଁଛି ଦେଖିଥିଲେ ମୋ ସାଲୁ, ମୋ ସାଲୁ କେରେ ଚାହିଁଛି।
ମୁଁ ଏଠି ପାମ୍ପଡ଼ ରଖିଦେନି।
ରଖିଛ? ହେଇଗଲା। ଆଉ ପାମ୍ପଡ଼ ରେଡି, ଶୁଭମ ସାଲୁ ବି ରେଡି ହେଇଗଲାଣି, ସମସ୍ତେ ଖାଇବେ ବୋଲି। ଆଉ ପକୁଡ଼ି ତ କଞ୍ଚା ହେଇଯିବେ।
ହଁ, ନା, ହେଇଛି।
ଆଁ?
ହେଇଛି।
ନା ଛାନିଆ ମାନିଆ କରିଦେଲ, ଭୋକ ଲାଗିଲାଣି ବୋଲି?
ନା, ଛାନିଆ ନାହିଁ, ପକୁଡ଼ି ହେଇଛି, ଖାଇକି ଦେଖ।
ଭଲ ହେଇଛି ନା?
ଭଲ ହେଇଛି।
ହଉ, ଆଉ ମାମା କରିକି ଦେଇଛନ୍ତି ମାନେ ତ ଖାଇବା ପାଇଁ ପଡ଼ିବ। ଆଉ ଖରାପ ହେଇଥିଲେ ବି ଭଲ କହିବା ପାଇଁ ପଡ଼ିବ। ଯଦି ଖରାପ କହିଦେଲୁ,
ଖାଇତେ ଦିଆଯିବନି।
ଯାହା ବି ଟିକେ ମିଳୁଛି ସେତିକି ବି ମିଳିବନି ନା କ'ଣ?
ହଁ।
ନା ସତରେ ଦବ ନା ଖାଇବା ପାଇଁ?
ନା ନା।
ଆଉ ତେଣୁ ସ୍ତ୍ରୀ ଭଲ ଦଉନ୍ତି, ଖରାପ ଦଉନ୍ତି, ତାକୁ ନିଜକୁ ମାଇଣ୍ଡ ମେକଅପ୍ କରିକି ଯାହା ପାଇଲୁ ଖାଇଦେବାର ଅଛି ଚୁପଚାପ। ଏସବୁ କଥା। ଆଉ କ'ଣ କରିବା ସାଙ୍ଗମାନେ, ଦିନ ସାରା ଭିତରେ ଯାହା ଆମର ବ୍ଲଗ୍ରେ ଖାଇବା ଭିଡ଼ିଓ ହଉ କି ଆମର ପରିବା ହଉ, ଯେଉଁ ପ୍ରକାର ହଉ, ଆଜି ଆଉ ତ କିଛି ବ୍ଲଗ୍ ନାହିଁ, ଆଉ କ'ଣ କରିବା? ତେଣୁ ଆଜିକା ପାଇଁ ଖାଲି ଖାଇବା ଉପରେ ଚାଲିଗଲା। ଆଉ ମା ତ ନାହାନ୍ତି, ଯାଇଛନ୍ତି ଦେଇଙ୍କ ଘରକୁ। ଆଉ ଘରେ ତ କେହି ନାହାନ୍ତି, ବାପା ଦୋକାନ ଯାଇଛନ୍ତି। ଆଉ କ'ଣ କରିବା, ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କର ମତାମତ ଜଣାଇବେ।
ତ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓଟା କେମିତିକା ଲାଗିଲା, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ଦେବେ, ଆଉ କେମିତିକା ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ।